ରାଜ୍ୟରେ ଶିଳ୍ପ ଜରିଆରେ କିଭଳି ସୃଷ୍ଟି ହେବ ଅଧିକ ନିଯୁକ୍ତି, ବ୍ୟାଙ୍କର ଓ ଉଦ୍ୟୋଗ ଜଗତ ସହିତ ତାଳମେଳ ରଖି କିଭଳି ହେବ ରାଜ୍ୟରେ ଆର୍ଥିକ ପ୍ରଗତି, ସେଥିପାଇଁ ଭୁବନେଶ୍ବରରେ ଫିନଭିଜନ ଓଡିଶା ନାମକ ୨ ଦିନିଆ ଜାତୀୟ କର୍ମଶାଳା ଉଦ୍ଘାଟିତ ହୋଇଛି। ମାରୁତି ମିଡିଆ ଓ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସର ମିଳିତ ଆନୁକୂଲ୍ୟରେ ଜାତୀୟ କର୍ମଶାଳା। ଏଥିରେ ମୁଖ୍ୟ ଅତିଥି ଭାବରେ ଆଇଆରଡିଏର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପଣ୍ଡା, ଆୟକର ବିଭାଗର ପ୍ରମୁଖ କମିଶନର ସରୋଜ କୁମାର ମହାପାତ୍ର, ଆଭିଭା ଜୀବନ ବୀମାର ପରିଚାଳନା ନିର୍ଦ୍ଦେଶକ ଅସିତ ରଥ, ଭାରତୀ ଆକ୍ସା ଜୀବନ ବୀମା କମ୍ପାନୀର ଏମ୍ଡି ପରାଗ ରାଜା ପ୍ରମୁଖ ଯୋଗ ଦେଇଥିଲେ। ବୀମା ଓ ବ୍ୟାଙ୍କ ସୁବିଧା ନେଇ ଆଲୋକପାତ କରିଥିଲେ। ନୂତନ ଉଦ୍ୟୋଗପତି ଭାବରେ ପାଦ ଥାପୁଥିବା ଉଦ୍ୟୋଗୀଙ୍କୁ ସହଜ ଋଣ ପ୍ରଦାନ ଓ ବୀମା କ୍ଷେତ୍ରରେ ସୁବିଧା ସୁଯୋଗ ଉପରେ ପରାମର୍ଶ ଦିଆଯାଇଛି।
ଏଇଟା ଆମର ଗୋଟେ ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସ କନକ୍ଲେଭ୍। ଏଥିରେ ଆମେ ବ୍ୟାଙ୍କିଂ ଫାଇନାନ୍ସର ଚାରିଟା major domain, bank, mutual fund, stock, finance, insurance, ଚାରିଟା ମେଜର ଡୋମେନ୍କୁ ଚାରିଟା ଡିଭିଜନ କରିକି, ଚାରିଟା ସେସନ୍ ପ୍ଲାନ୍ କରିକି ଏଥିରେ ଓଡ଼ିଶାର ଯେତେ ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କୁ ଡାକିଛୁ। ଆଲୋଚନା କରିବା, ତର୍ଜମା କରିବା, ଓଡ଼ିଶା ଏ କ୍ଷେତ୍ରରେ କେତେ ଆଗେଇଛି ଆଉ ଆମେ ଆଗକୁ କ'ଣ କ'ଣ ଷ୍ଟେପ୍ ନେଇପାରିବା, ସୋ that ଆମର ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି 2036 ମସିହାରେ ଓଡ଼ିଶାକୁ ବିକଶିତ କରିବା, ସେଇଟା କେମିତି ଆମେ ଆଚିଭ୍ କରିପାରିବା।
ଏଥିରେ finance, alternate finance, mutual fund, insurance, ଏହାର ଯେତେ ପ୍ରକାର ସବୁ ଅଛି ସୁବିଧା, କେମିତି କମନ୍ ଲୋକ ପାଇପାରିବେ ଏବଂ ଏହାର ଫାଇଦା ନେଇପାରିବେ ସେଥିପାଇଁ। ଏବଂ ଏଥିରେ କିଛି ଭଲ ଭଲ ଯେଉଁ ଜ୍ଞାନୀ ଗୁଣୀ ଲୋକଙ୍କୁ ଡକା ହେଇଛି, ସେମାନେ ତାଙ୍କର ମତାମତ ଦେବେ, କେମିତି ଫାଇନାନ୍ସ ବ୍ୟାଙ୍କ ମାନେ ଫାଇନାନ୍ସ କରୁଛନ୍ତି ସେ ଲୋକଙ୍କ ପାଖରେ ପହଞ୍ଚିବ, ଓଡ଼ିଶାରେ କ'ଣ କ'ଣ ଅପରଚ୍ୟୁନିଟି ଅଛି, ତାକୁ କେମିତି ଆଗକୁ ଆହୁରି ବଢ଼େଇବାକୁ ହେବ ଏବଂ ବ୍ୟାଙ୍କ ମାନେ ତା ଦେହରେ ସହଯୋଗ କରିବେ। ସେଇଭଳି ହେଲା ମ୍ୟୁଚୁଆଲ୍ ଫଣ୍ଡ ହେଲା।